ନୂତନ ମହାବୀର ମନ୍ଦିର ଓ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନୟାଗଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୟାଗଡ଼ କଟୁପାଲି ସ୍ଥିତ ସର୍ବପୁରାତନ ବାବା ମୁକ୍ତେଶ୍ୱର ମନ୍ଦିର ପରିସରରେ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇ ସଙ୍କଟମୋଚନ ହନୁମାନ ରାଜାଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସୋମବାର ଅଧିବାସ ଅଙ୍କୁରାରୋପଣ ଆରମ୍ଭ ହୋଇ ଗୁରୁବାର ପୂର୍ଣ୍ଣାହୁତି କରାଯାଇଥିଲା ଏବଂ ନୂତନ ବିଗ୍ରହଙ୍କ ନୂତନ ମନ୍ଦିର ମଧ୍ୟରେ ପ୍ରବେଶ କରାଯାଇଥିଲା। ପୂଜାର୍ଚ୍ଚନା ପାଇଁ ପଣ୍ଡିତ ଦୟାନିଧି ଆଚାର୍ଯ୍ୟ, ପଣ୍ଡିତ ନୀଳମଣି ପଣ୍ଡା, ବଳରାମ ଆଚାର୍ଯ୍ୟ, ବ୍ରଜକିଶୋର ପଣ୍ଡା, ତାରିଣୀ ମନ୍ଦିର ପୂଜକ ପଣ୍ଡିତ ପ୍ରତାପ ଚନ୍ଦ୍ର ଦାସ ଓ ବାବା ମୁକ୍ତେଶ୍ୱର ମନ୍ଦିରର ପୂଜକ ପଣ୍ଡିତ ଆଶିଷ ଷଡ଼ଙ୍ଗୀଙ୍କ ଦ୍ୱାରା ପୂଜା କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ ଡୁମ୍ବୁରିଆ, କେନ୍ଦୁଆ, ଭୁବନପଶି, କଟୁପାଲି ଓ ନଦୀଗୋଠ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଇଥିଲା। ରାମନାଥ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଭକ୍ତମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବକୁ ଅତି ମନୋରମ ଓ ଆକର୍ଷଣ କରିବା ପାଇଁ ଶ୍ରୀଯୁକ୍ତ ବାବୁରାମ ନାୟକ, ଶ୍ରୀଯୁକ୍ତ ଭରତଚନ୍ଦ୍ର ସାମଲ, ଶ୍ରୀଯୁକ୍ତ ଘନଶ୍ୟାମ ବେହେରା, ବାହାଦୁର ବେହେରା, ପୁରୁଷୋତ୍ତମ ବେହେରା, ମଧୁସୂଦନ ମହାକୁଡ଼, ଘନଶ୍ୟାମ ବେହେରା, ଅମ୍ବୁଜ ବେହେରା, ପ୍ରକାଶ ବେହେରା, ଅଜିତ ବେହେରା ଓ ନାରାୟଣ ବେହେରାଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ସର୍ବୋପରି ବାବା ମୁକ୍ତେଶ୍ୱର ମନ୍ଦିରର ପୂଜା କମିଟି ନୟାଗଡ଼ କଟୁପାଲିର ସମସ୍ତ ସଭ୍ୟ ସଭ୍ୟା ସହଯୋଗ ଦ୍ୱାରା ଏହା ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ପଣ୍ଡିତ ଆଶିଷ ଷଡ଼ଙ୍ଗୀ ପଣ୍ଡିତମାନଙ୍କର ଦାୟିତ୍ୱ ବହନ କରିଥିଲେ। ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ ଓ ପରିଚାଳନା ପାଇଁ ଦୈତାରୀ ବେହେରା, ଚିନ୍ତାମଣି ବେହେରା, ଡିଲା ବେହେରା, ବାପି ବେହେରା, ଅମ୍ବୁଜ ବେହେରା, ସୁବ୍ରତ ପଲେଇ, ନାରାୟଣ ବେହେରା ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା, ଶତ୍ରୁଘ୍ନ ବେହେରା, ଦିଲ୍ଲୀପ ବେହେରା, ମଧୁସୂଦନ ମହାକୁଡ଼, ସଞ୍ଜୟ ବେହେରା, କୀର୍ତ୍ତନ ବେହେରା ନାମ ସଂକୀର୍ତ୍ତନ ଦାୟିତ୍ୱରେ ରହି ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। ଶ୍ରୀ କୀର୍ତ୍ତନ ବେହେରାଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। ମୁଖ୍ୟ କର୍ତ୍ତା ଭାବେ ଶ୍ରୀଯୁକ୍ତ ସୁଶାନ୍ତ ବେହେରା ଓ ଦୋଳଗୋବିନ୍ଦ ବେହେରାଙ୍କ ସମେତ 21 ଜଣ ଯଜ୍ଞ ଉପାସନା କରିଥିଲେ। ନୂତନ ମନ୍ଦିର ନିର୍ମାଣ କାରୁକାର୍ଯ୍ୟ ଖୁବ୍ ଉଚ୍ଚମାନର ହୋଇଥିବାରୁ ଭକ୍ତମାନେ ଶିଳ୍ପୀ ବାଲେଶ୍ୱର ଜିଲ୍ଲା ତଳଗ୍ରାମ ନିବାସୀ ଶ୍ରୀ ବଂଶୀଧର ବିଶ୍ୱାଳଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ପଣ୍ଡିତ ଶ୍ରୀ ଦୟାନିଧି ଆଚାର୍ଯ୍ୟଙ୍କ ଦ୍ୱାରା ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟ କରାଯାଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ବାବା ମୁକ୍ତେଶ୍ୱର ମନ୍ଦିର ପୂଜା କମିଟି ନୟାଗଡ଼ କଟୁପାଲିର ସଭ୍ୟମାନଙ୍କର ସହଯୋଗ ଅବର୍ଣ୍ଣନୀୟ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।